ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ଷ୍ଟେସନ ନିକଟରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଯୁବକ ଜଣକ ନିକଟସ୍ଥ ଖଣ୍ଡୁଆଳ ବସ୍ତିର ଯୁବକ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। ପୂର୍ବ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ କରୁଛି। ଆଖପାଖର ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିଛି ଜଣାପଡ଼ିଲାଣି ଯେ କିଏ ହତ୍ୟା କରିଛି, କେଉଁ ଉଦ୍ଦେଶ୍ୟ ନେଇ ହତ୍ୟା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ସେ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରୁଛି। ଯୋଉ ଯୁବକ ଆସିଥିଲେ ସେ କିଭଳି ଆସିଲେ ଏବଂ ସେଠାରେ ସେ କିଭଳି କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଲେ। ଏବଂ ଲିଙ୍ଗରାଜ ଥାନା ଅଧୀନରେ ଯୋଉ ରହିଛି ଲିଙ୍ଗରାଜ ଷ୍ଟେସନ ରହିଛି ଏୟାରଫିଲ୍ଡ ଥାନା ଅଧୀନରେ, ଏୟାରଫିଲ୍ଡ ଥାନା ଅଧିକାରୀ ଏବଂ ତାଙ୍କର ଷ୍ଟାଫ ସେ ଅଞ୍ଚଳର ଥିବା ସିସିଟିଭିକୁ ଯାଞ୍ଚ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠେଇ ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହେବା ପରେ ହୁଏତ ସ୍ପଷ୍ଟ ହେବ ତାଙ୍କୁ କେହି ହତ୍ୟା କରିଛି ନା ସେ ଯୋଉ ରହିଛି ଯୋଉ ସିଡି ରହିଛି ଷ୍ଟେସନର ତା ଉପରୁ ଖସି ପଡି ସେ ମୃତ୍ୟୁବରଣ କରିଛନ୍ତି। କାରଣ ତାଙ୍କ ଦେହରେ ଯୋଉ ଗଭୀର କ୍ଷତ ଚିହ୍ନ ରହିଛି ମୁହଁରେ, ତାକୁ ଦେଖିଲେ ଅନୁମାନ କରାଯାଉଛି ଯେ ତାଙ୍କୁ କିଏ ପିଟି ପିଟି ହତ୍ୟା କରିଛି। ଏବଂ ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ଏୟାରଫିଲ୍ଡ ଥାନା ପୋଲିସ ସଜାଗ ରହିଛି। ତାଙ୍କ କହିବା କଥା ଯେ ଯେହେତୁ ସେ କାଲି ରାତିରେ ଅତ୍ୟଧିକ ମଦ୍ୟପାନ କରିଥିଲେ, ତେଣୁ ସେ କୌଣସି ନା କୌଣସି ଏଇ ରାସ୍ତା ଦେଇ ଯାଉଥିବା ବେଳେ ଯୋଉ ସିଡି ଉପରକୁ ଉଠିଛନ୍ତି ତା ଉପରୁ ଖସି ପଡିଛନ୍ତି ବୋଲି କହୁଛନ୍ତି। କିନ୍ତୁ ପ୍ରକୃତ ତଥ୍ୟ ସିସିଟିଭିରେ ଯଦି କାହାର କଏଦ ହେଇଥିବ ତାହେଲେ ସେଥିରୁ ସ୍ପଷ୍ଟ ହେବ ଯେ ତାକୁ ହତ୍ୟା କରାଯାଇଛି ନା ସେ ପ୍ରକୃତରେ ଉପରୁ ପଡି ମୃତ୍ୟୁବରଣ କରିଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି।
ଟିକେ ଅପେକ୍ଷା ନିହାତି କରିବା ପାଇଁ ପଡିବ, କିନ୍ତୁ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।